ଆଠଗଡ଼ ବନଖଣ୍ଡ ନରସିଂହପୁର ପଶ୍ଚିମା ବନାଞ୍ଚଳ ବାରିସିଂହା ବିଟ୍ ହାଉସ୍ ୱାଚ୍ ଟାୱାର ନିକଟରେ ଗତ 11 ତାରିଖରେ ଏକ 15 ବର୍ଷର ଦନ୍ତା ହାତୀ ମୃତ୍ୟୁବରଣ କରିଥିଲା। ଘଟଣାରୁ ପ୍ରକାଶ ଯେ ଦୀର୍ଘଦିନ ଧରି ପଶ୍ଚିମା ବନାଞ୍ଚଳରେ ହାତୀ ମାଫିଆଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ହାତୀ ଶିକାରୀଙ୍କ ଗୁଳିରେ ଦୀର୍ଘଦିନ ଧରି ଅସୁସ୍ଥ ହୋଇଥିବା ହାତୀର ଚିକିତ୍ସା କରା ନ ଯିବାରୁ ହାତୀଟି ମୃତ୍ୟୁବରଣ କରିଥିବା ଖବର ମିଳିଛି। ଦୀର୍ଘଦିନ ଧରି ହାତୀଟି ଅସୁସ୍ଥ ଥିଲେ ମଧ୍ୟ ତାର ଚିକିତ୍ସା କରା ନ ଯିବା ଏବଂ ବହୁ ବିଳମ୍ବରେ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଜଣାଇବା ପରେ ହାତୀ ପିଲାଟି ମୃତ୍ୟୁବରଣ କରୁଥିବା ବେଳେ ହାତୀ ମୃତ୍ୟୁ ଚପାଇ ଦେବା ପାଇଁ ବନ ବିଭାଗ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ହାତୀ ମୃତ୍ୟୁର ଖବର ମଧ୍ୟ ଦେଲା ନାହିଁ। ସତ୍ୟ କେବେ ଲୁଚି ରହେନା। ନରସିଂହପୁର ପ୍ରାଣୀ ଚିକିତ୍ସା ଅଧିକାରୀ ହାତୀ ମୃତ୍ୟୁର ଖୁଲାସା କରିଛନ୍ତି। ଗତ 11 ତାରିଖ ଦିନ ନରସିଂହପୁର ପଶ୍ଚିମ ରେଞ୍ଜର ଅଧିକାରୀ ଏକ ହାତୀ ଅସୁସ୍ଥ ଥିବା ସୂଚନା ଦେଇଥିଲେ, କିନ୍ତୁ ରାତି ହୋଇଯିବାରୁ ଯାଇନଥିଲେ। ତାପର ଦିନ ଯିବା ସମୟରେ ରେଞ୍ଜର ହାତୀଟି ମୃତ୍ୟୁବରଣ କରିଥିବା ସୂଚନା ଦେଇଥିଲେ।
2 ଦିନ ତଳେ 11 ତାରିଖ ଦିନ ଗୋଟେ ଖବର ପାଇଥିଲୁ ଯେ ଆମକୁ ରେଞ୍ଜ ଅଫିସର ୱେଷ୍ଟ କହିଥିଲେ ଗୋଟେ ହାତୀଟେ ମରିଯାଇଛି। ତା ପୂର୍ବରୁ ବି ସେ ଆମକୁ ଇନଫର୍ମ କରିଥିଲେ ଯେ ଗୋଟେ ହାତୀଟେ ଅସୁସ୍ଥ ଅଛି, ତାର ଚିକିତ୍ସା ପାଇଁ ଯୋଗାଯୋଗ ଚାଲିଥିଲା। ପ୍ରେସକ୍ରିପସନ୍ ବି ସସ୍ପେକ୍ଟେଡ଼ ସେମାନେ ମୋତେ କହିଲେ ଯେ ହର୍ପିସ୍ ହେଇଥାଇପାରେ, ତେଣୁ ତା ପାଇଁ ଗୋଟେ ପ୍ରେସକ୍ରିପସନ୍ ବି ସେମାନେ ମୋଠୁ ନେଇଥିଲେ। ତାପରେ ସେମାନେ 11 ତାରିଖ ଦିନ ସକାଳୁ କହିଲେ ଯେ ହାତୀଟା ମରିଯାଇଛି ରାତିରେ, ତେଣୁ ପୋଷ୍ଟମର୍ଟମ୍ ପାଇଁ ଡାକିଥିଲେ। ସେଟା ତ ୱିକ୍ ହେଇଥିଲା, ଖାଉନଥିଲା। ତା ପାଟି ଭିତରେ ବି ଗୋଟେ ସବୁ ରେଡନେସ୍, ଇନଫ୍ଲାମେଟୋରୀ ଲିଜନ୍ ସବୁ, ମାନେ ରେଡ୍ ପ୍ୟାଚେସ୍ ସବୁ ତା ବୁକାଲ କ୍ୟାଭିଟିରେ ଥିଲା, ମାନେ ଜିଭରେ ଆଉ ସବ୍ ଅପର ପ୍ୟାଲେଟ୍ରେ ରେଡ୍ ଲିଜନ୍ ସବୁ ପ୍ୟାଚେସ୍ ଥିଲା। ଆଉ ଖାଇପାରୁନଥିଲା, ୱିକ୍ ହେଇଯାଇଥିଲା। ଆଉ ସେଇଟାକୁ ପୋଷ୍ଟମର୍ଟମ୍ କରାଯାଇଥିଲା। ତାର ଇଣ୍ଟରନାଲ୍ ଅର୍ଗାନ୍ସ ଯାହା ଆମେ ସାମ୍ପଲ୍ କଲେକ୍ସନ୍ କରିକି ତାଙ୍କୁ ଦେଇଛୁ, ସେମାନେ ଲାବୋରେଟୋରୀକୁ ପଠାଇବା ପାଇଁ।
ସାର୍, ହାତୀଟାକୁ କେତେ ବର୍ଷ ଆନୁମାନିକ?
ହାତୀଟାକୁ ଆନୁମାନିକ 15 ବର୍ଷ।
ସାର୍, କ'ଣ ମାଇ ନା?
ଦୁଇଟା ହାତୀ।
ସାର୍, ଏ ଦାନ୍ତ ସାର୍ କେତେ ଫୁଟରେ ବାହାରିଲା ଦୁଇଟା?
ଦାନ୍ତ ଆରାଉଣ୍ଡ ସେ 1.5 ଫୁଟ ପାଖାପାଖି ହେବ ଦୁଇଟା ଯାକ, ଗୋଟେ ଗୋଟେ 1.5 ଫୁଟ ଲେଖା ହେବ।
ଏବଂ ହାତୀର ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଙ୍କୁ କହିଥିଲେ। ତେବେ ଡାକ୍ତରଙ୍କ କହିବା ମୁତାବକ ହାତୀଟିକୁ ହର୍ପିସ୍ ହୋଇଥାଇପାରେ, ତା ପାଟିରେ କିଛି ଘା ହୋଇଥିବାର ଦେଖିବାକୁ ମିଳିଥିଲା। ହାତୀଟିର ବୟସ 15 ଏବଂ ଦୁଇଟି ଦାନ୍ତ 3 ଫୁଟର ଉଦ୍ଧାର କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ ଗଣମାଧ୍ୟମକୁ ଲୁଚାଇ କାହିଁକି ହାତୀର ଶବ ବ୍ୟବଚ୍ଛେଦ କଲା? ହାତୀ ମୃତ୍ୟୁର କାରଣ କଣ? କେତେ ଦିନ ଧରି ହାତୀଟି ଅସୁସ୍ଥ ଥିଲା, ବନ ବିଭାଗ କେମିତି ଜାଣିପାରିଲା ନାହିଁ? ତେବେ ନରସିଂହପୁର ଏସପି ପୂର୍ଣ୍ଣଚନ୍ଦ୍ର ଗୁରୁଙ୍କ କହିବା ମୁତାବକ ଗତ 3 ଦିନ ତଳେ ଘାଟି ଉପରେ ଏକ ହାତୀକୁ ହାତୀ ଶିକାରୀ ଗୁଳି କରିଥିଲେ ଏବଂ ଗୁରୁତର ଅବସ୍ଥାରେ ହାତୀଟି ଜଙ୍ଗଲରେ ବୁଲୁଥିଲା। ବନ ବିଭାଗ ଗୁଳି ବାଜିଥିବାର ଜାଣି ଚିକିତ୍ସା କାହିଁକି କଲା ନାହିଁ? ହାତୀ ମୃତ୍ୟୁ ଲୁଚାଇବା ପଛରେ କଣ ରହିଛି ରହସ୍ୟ? ଗଣମାଧ୍ୟମ ସାମ୍ନାକୁ କାହିଁକି ଅଣାଗଲାନି ହାତୀ ମୃତ୍ୟୁ ଘଟଣା? ଦିନ ଦିନ ଆଠଗଡ଼ ବନଖଣ୍ଡରେ ହାତୀ ମୃତ୍ୟୁ ବଢି ଚାଲିଥିବା ବେଳେ ବନ ବିଭାଗ କି ପଦକ୍ଷେପ ନେଇଛି? ତିଗିରିଆ ବାଘ ମୃତ୍ୟୁ ଘଟଣା ମନରୁ ଲିଭି ନଥିବା ବେଳେ ଏବେ ହାତୀ ମୃତ୍ୟୁ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ବନଖଣ୍ଡ ଅଧିକାରୀ ବନଖଣ୍ଡରେ ରହୁନଥିବା ବେଳେ ହାତୀ, ବାଘ ଓ ହରିଣ ମୃତ୍ୟୁ ଶିକାରୀମାନଙ୍କ ଦ୍ୱାରା ବଢିବାରେ ଲାଗିଛି। ଏଥିପ୍ରତି ବନ ବିଭାଗ ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ସହ ତୁରନ୍ତ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ କରିବାକୁ ସାଧାରଣରେ ଦାବି। ନଚେତ ଆଗାମୀ ଦିନରେ ଐତିହ୍ୟ ପ୍ରାଣୀ ପାଠପଢ଼ା ବହିରେ ଛବି ହୋଇ ରହିଯିବ, ଆଉ ଦେଖିବାକୁ ମିଳିବ ନାହିଁ। Bureau report, Times Odia.
କିଛି ଦିନ ତଳେ, 3-4 ଦିନ ତଳେ ନରସିଂହପୁର ଗୋଟେ ବିରାଟ ଗୁଜବ ହେଲା ଯେ ବାରିସିଙ୍ଗା ବିଟ୍ ହାଉସ୍ ପାଖରେ ଗୋଟେ ହାତୀ ଗୁଳିବଦ୍ଧ ଅବସ୍ଥାରେ ବୁଲୁଛି ଓ ବନ ବିଭାଗକୁ ବିଭିନ୍ନ ସମୟରେ ମଧ୍ୟ ଖବର ଦିଆଗଲା। କିନ୍ତୁ ମୁଁ ଜାଣିପାରୁନି ବନ ବିଭାଗ କାହିଁକି ତାକୁ ଅବହେଳା କଲା ଏବଂ ତା ଚିକିତ୍ସା ଠିକଣା ଟାଇମରେ କଲା ନ କରିବାରୁ ତାଙ୍କର ଅପାରଗତା ଲୁଚେଇବା ପାଇଁ ବୋଧହୁଏ ସେ ଚିକିତ୍ସା କଲେ ନାହିଁ। ଏବଂ କିଛି ଦିନ ତଳେ ଦେଖାଗଲା ଯେ ହାତୀଟି ଅନତି ଦୂରରେ ମରିକି ଶୋଇଛି ଏବଂ ପ୍ରାଣୀ ଚିକିତ୍ସକକୁ ଡକେଇକି ତାର ତୁରନ୍ତ ପୋଷ୍ଟମର୍ଟମ କରି ରାତି ଅଧିଆ କୌଣସି ଗଣମାଧ୍ୟମ ଖବର ଦିଆଯାଇନି, ଜନସାଧାରଣ କାହାକୁ ଜଣାଗଲାନି, ଉପସ୍ଥିତ ଅଫିସରକୁ ଜଣାଯାଇଛି କି ନ ଜାଣିଛି ତାହା ମଧ୍ୟ ଅଗୋଚର। ତାକୁ ତୁରନ୍ତ ପୋତି ଦିଆଗଲା ସେଠି ପୋଷ୍ଟମର୍ଟମ କରିକି। ଏବଂ କାରଣ କ'ଣ ପାଇଁ, କିଏ ଗୁଳି ମାରିଲା, ଆସାମୀ କିଏ, କେଉଁ ଅବସ୍ଥାରେ ସେ ମଲା, କାହିଁକି ମଲା, ଆଜି ବନ ବିଭାଗ ସେଥିରେ ସନ୍ଦେହ କରିବେ। ତେଣୁ ଏଠିକାର ଯିଏ ପଦସ୍ଥ ଅଫିସର ଏବଂ ଆଠଗଡ଼ ଡିଏଫ୍ଓ କିମ୍ବା ପ୍ରିନ୍ସିପାଲ ସିସିଏଫ୍ ଯିଏ ରହୁଛନ୍ତି, ଆମେ ତାଙ୍କ ପାଖରେ ଦାବି କରୁଛୁ ତୁରନ୍ତ ଲୋକଲୋଚନକୁ ଆଣନ୍ତୁ ଏବଂ ସେଟାକୁ କାହିଁକି ସେହି ସମୟରେ ଠିକଣା ସମୟରେ ତାର ଚିକିତ୍ସା କରାଗଲା ନାହିଁ ଏବଂ କିଏ ଗୁଳି ମାରିଛି, କ'ଣ ପାଇଁ ସେ ଅସୁସ୍ଥ ହେଲା, ତାର ପ୍ରକୃତ କାରଣଟା ପୋଷ୍ଟମର୍ଟମରେ କ'ଣ ଆସିଛି ଏବଂ ଯଦି ପୋଷ୍ଟମର୍ଟମଟାକୁ ନ ହେଇଛି, ପ୍ରି ପୋଷ୍ଟମର୍ଟମ କରାଯାଇକି ତାକୁ ହେଇଛି, ଏବଂ ଯେଉଁ ହାତୀର ଦାନ୍ତକୁ କଟା ହେଇକି ରଖାହେଲା ଏବଂ ତାକୁ କିଏ ରଖିଲା, କିଏ କେଉଁ ରିପୋର୍ଟରେ ଦେଲା ଏବଂ ତାକୁ ମଧ୍ୟ ତଦନ୍ତ ପରିସର କରାଯାଉ।
ମନୋଜ ପଣ୍ଡା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ହାତୀ ମୃତ୍ୟୁକୁ ନେଇ କ'ଣ କହିବେ?
କିଛି ବର୍ଷ ହେଲା ନରସିଂହପୁରରେ କ୍ରମାଗତ ଭାବରେ ହାତୀ ମରିବାର ଦେଖାଯାଉଛି। ଇଏ ତଥ୍ୟ ସର୍ବସାଧାରଣ ସମ୍ମୁଖକୁ ଆସୁନାହିଁ, ଗଣମାଧ୍ୟମରେ ପ୍ରକାଶ ପାଉନାହିଁ ଏବଂ ବନ ବିଭାଗ ଜାଣିଶୁଣି ଏ ତଥ୍ୟକୁ ଲୁଚେଇ କରି ରଖୁଛି। ଏ ହାତୀ ମୃତ୍ୟୁର ଉପଯୁକ୍ତ ତଦନ୍ତ ନହେବା କାରଣରୁ ହାତୀ କେଉଁ କାରଣରୁ ମରୁଛନ୍ତି ସେ କଥା ସର୍ବସାଧାରଣରେ ପ୍ରକାଶ ହୋଇପାରୁନାହିଁ। ବନ ବିଭାଗର ଇଏ ଗୋଟେ ଚିରାଚରିତ ଅଭ୍ୟାସ ହେଇଗଲାଣି, ନିଜ ଅପାରଗତାକୁ ଲୁଚେଇବାକୁ ସେ ତଥ୍ୟ ପ୍ରଦାନ କରୁନାହାନ୍ତି। ନିକଟରେ ଟିଗିରିଆରେ ଗୋଟେ ବାଘ ମୃତ୍ୟୁ ଘଟିଲା, ତାକୁ ବନ ବିଭାଗ କାହାକୁ ନ ଜଣେଇକି ପୋତିଦେଲା ଏବଂ ପରେ ପରେ ଏଠି ନରସିଂହପୁର ଆମର ବାରାସିଙ୍ଗା ୱାଚ୍ ଟାୱାର ପାଖରେ ଗୋଟେ ଦନ୍ତା ହାତୀର ମୃତ୍ୟୁ ଘଟିଲା, 1.5 ଫୁଟର ଲେଖେ ଦାନ୍ତ ତାର ଜବତ କରାଗଲା, କିନ୍ତୁ ଏ ତଥ୍ୟ ଗଣମାଧ୍ୟମକୁ ଦିଆଗଲା ନାହିଁ କି ସର୍ବସାଧାରଣରେ ପ୍ରକାଶ କରାଗଲା ନାହିଁ। ସାଧାରଣ ଲୋକ ଆକୁ ଜାଣିପାରିଲେନି ଏବଂ ମୁଁ ବ୍ୟକ୍ତିଗତ ଭାବେ ପରିବେଶ ଭଲ ପାଉଥିବାରୁ ମୋତେ ବହୁତ ବ୍ୟଥିତ କରିଛି ଏବଂ ମୁଁ ଏ ଘଟଣାକୁ ନିନ୍ଦା କରୁଛି।